ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଆମ ବ୍ଲକରେ କ'ଣ ହେବାକୁ ଯାଉଛି।
ଟିକେ ରଖିଦେଲେ ଜଣା ପଡ଼ିଯିବ କ'ଣ।
ମାନେ ଭିଡ଼ିଓ।
ହଁ, ନଷ୍ଟ ହେଇଗଲାଣି ପରା।
ହଁ,
ଗରମ ତ ସେଇଆ ନା, କୋଉ ପ୍ରକାର ଗରମ ହଉଛି କହିଲ?
ଏଇ ଇୟରଟା ସବୁଠୁ ବହୁତ ମାନେ ହାଇଏଷ୍ଟ ଗରମ ହବ।
ହଁ।
ଏଇ ଇୟରଟା ଆର ବର୍ଷ ତାଠୁ ଅଧିକ ହବ।
ସୂର୍ଯ୍ୟ ତଳକୁ ଆଉ ଟିକେ ଖସିଯିବ।
ହଁ।
ଖାଲି ସୂର୍ଯ୍ୟ ତଳକୁ ଖସି ଖସିକିରି ଭୁବନେଶ୍ୱରରେ ପଡ଼ିବି।
ନା ନା, ଭଗବାନ।
ଏଇଟା ବନ୍ଦ କରିଦିଅ, ଏଇଟା ନହେଲେ ହେଇଯିବ। ଆଉ ଏଇ ଫେସିଆଲ ପ୍ରାଇସ୍ ବହୁତ ଆସିବ, ପୁରା ଗ୍ୟାରେଣ୍ଟି ଲେଖିଦେ ନା, ସତ କଥା। ଡାଇମଣ୍ଡ ଫେସିଆଲ ତମେ ଯାହା ଯୋଉଠି ଯାଇକି ପଚାରିବ, ଡାଇମଣ୍ଡ ଫେସିଆଲ ପ୍ରାଇସ୍ କେହି ଦେବେନି। କୋଉ ଫେସିଆଲ ଦେବା, ଗୋଟେ ଡାଇମଣ୍ଡ, ଗୋଟେ ବ୍ଲୁବେରୀ, ଗୋଟେ ତା ଫେସିଆଲ ପ୍ରାଇସ୍ କେହି ଦେବେ, କୋଉ ଫେସିଆଲ ଦେବା ନୂଆ କଣ ସେ କେତେ ପଇସା ସବୁ। ଗୋଟେ ବ୍ଲୁବେରୀ ଫେସିଆଲ କଲେ 3500 ଟଙ୍କା। ରେଟ୍ ଯେମିତିକା କାମ ବି ସେମିତି। କିଛି ବୁଝିପାରିବିନି। ହଁ, ବାସ୍। ହଁ।
ହଁ, ବାସ୍ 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 ବାସ୍।
ତୁମେ ଦେଖ ବି ବୁଝିବ।
ହୁଁ, ଘରେ ଯାଇଯିବା। ପିଠିରେ ଏଇଟା ଗୋଟେ କଲର, ଏଇଟା ଗୋଟେ କଲର ହେଇଯାଇଛି।
ମୁଁ ତ ଏଇ ସାର୍ଟଟା ପିନ୍ଧି ସାର୍ଟଟା କାଟିଦବ। ଆଉ ମୋର ଟିକେ କ୍ୟାମେରା ଆମେ ତଳ କେମିତି ଖସିବ? ତମେ ଗୋଟେ ମ୍ୟାକ୍ସିଟା ପିନ୍ଧିବ ଘରେ, ମୁଁ ସେତେବେଳେ ଗଲାବେଳକୁ କରିଦେଇ ପଳେଇବି ହେଲା, କାରଣ ମ୍ୟାକ୍ସି ଟିକେ ବଡ଼ ମ୍ୟାକ୍ସିଟା ପଛରେ ହଁ ନା ନା ହଁ, ମୁଁ ରଫେଜ ପଳେଇ ଆସିଲାଣି ନା।
ଠିକ।
କାଲି ଆଡ଼ିକି ଯଦି ମତେ କରିବ, ମୁଁ ଯିବି କରିଦେବି। ନିଦ ନ ଆସିଲେ ମସାଜଟା ହେଇକି ରାତିରେ ବହୁତ ଆନନ୍ଦ ମିଳିଥାଏ। ଏତେ ସୁନ୍ଦର ନିଦ ଆସିବ।
ସେ ଗୋଟେ ସାଙ୍ଗଟେ କଟକରେ ରହୁଛି, ସେ ସେମିତି ଜଣଙ୍କର ପାର୍ଲର ଯାଇକି ଅଛି, ସେ ସବୁ ଜାଣିଛି। ସବୁ ଜାଣି ଏବେ କ'ଣ କରିଛି, ଘରେ ଆଣି ଗୋଟେ ପକେଇ ଦେଇଛି ଚେଟ୍, ବେଡ୍ ଲଗେଇ ଦେଇଛି। ତାକୁ ଆସୁଥିବ କରୁଛି ଆଉ ଯାଇକି କାମ କରୁଛି ତା ପାଖରେ, ସବୁ ଜାଣିଛି। କହିଲା ଗୋଟେ ଲୋକ ସେ କଟକ ସାଇଡ଼୍ ଲୋକ, ଇଏ ଲୋକ।
ମତେ ଆମ କକା ଡାକୁଥିଲେ ପଳେଇ ଏପଟେ କରିବୁ, ଏଇପଟେ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି।
ହଁ, ଏମିତି ଆମେ ଯେ ମୁଁ ଛାଡ଼ିକି ମୁଁ ଯାଇପାରୁନି।
ରହିପାରିବିନି ତ।
ରହିହବନି, ଯିବୁ, ବୁଲିକି ପଳେଇ ଆସିବୁ, 8 ଦିନ ବୁଲିକି ପଳେଇ ଆସିବୁ, କିନ୍ତୁ ଛାଡ଼ିକି ଯାଇପାରିବୁନି।
4 ଦିନ ଯାଏ। ଝିଅ କି
ତମେ କୁହ, ତମେ କହିଲେ ଭିଡ଼ିଓ କରିବ, ସେଇଟା ହିଁ ଆମର କରିବା। ଏମିତି କହୁଥିବ, ଆନ୍ସର ଦଉଥିବ, ଭିଡ଼ିଓ।
ହ୍ୟାଲୋ, ଏଇନା ଆସିଲି ବା। ଆଉ ଚାହା ବି ପିଇଦିଏ। ହଁ, କ'ଣ? ହଁ, କହିଥିଲି, ସେ କହିଲେ ରହିତ ସୋମବାର କହିଛନ୍ତି ସେ ଆଉ ଜଣେ ଛାଡ଼ିବାକୁ, ଦେଖ ଟିକେ ନାକୁ ହେଲା। ହଁ ହଁ, ସେ କହିଛନ୍ତି ଛାଡ଼ିବାକୁ, ଦେଖ କ'ଣ କରେ ଛାଡ଼ି। ହୁଁ, ହଁ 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 ହଁ। ଏଇନା କୋଉଠି କି, କୋଉଠି? ହଁ ହଁ, ମୁଁ ଟିକେ ଫେସିଆଲ କରୁଛି ତ ସରୁ। ଏଇ ଭାଉଜଙ୍କର। ହଁ, ମୁହଁଟା ପୁରା ମାନେ ଏଗୁଡ଼ା ସବୁ।
ତାର ବ୍ଲାକ୍ ଖରାରେ ଯାଇଯିବା ମୋର ସ୍କ୍ରାପ୍ ଆଣିଲାନି ସେମିତି କଲା।
ସେଇ ତାକୁ ବି ମୁଁ ସେଇ ପାଟି କରୁଛି, ଏବେ ଟିକେ ବାନ୍ଧିକି ଯାଉଛି।
ମୁଁ ତ ବାନ୍ଧି ନ ଯାଇ ହାତ ଏଇଠି ଗୋଟେ କଲର, ଏଠି ଗୋଟେ କଲର, ଭିତରେ ଗୋଟେ କଲର।
ସବୁ ଏମିତି ହେଇଯିବ, ନଷ୍ଟ ହେଇଯିବ ମୁହଁ ହେରିକା।
ମୁଁ ତ ସବୁ କଲର ଗୋଟିଏ।
ତୁ ସିନା ଏଇନା ଘରେ ରହିଯାଇଛି ବୋଲିକା, ଯେତେବେଳେ ଯିବାକୁ ପଡ଼ିବ।
ହଁ, ସେଇ ବା ଯାଇକି ଆମର ଏଇ ଖରାରେ ଯାଇ ଆମେ ସିନା ଏଇଠି ଗଲେ କିଛି ନାହିଁ ପ୍ରୋବ୍ଲେମ।
ମୁଁ ଏନି ଟାଇମ୍ କାମରେ ବୁଲିଲି।
ହୁଁ, ମୋର ନ ବାନ୍ଧି ଗଲେ ପୁରା ମୁହଁ।
ମୋ ମୁହଁ ଆହୁରି ନଷ୍ଟ ହେଇଯାଇଥାନ୍ତା ନା, ଏତେବେଳେ ଥାନ୍ତା କେମିତି ହେଇଥିଲା ମୋ ମୁହଁ ଶନିବାରରେ ବାବା ରେ, ସେ ପାଣି ବାଜିକିରି ଲୁଣି ପାଣି। ମୁଁ ସେତେବେଳେ ଭାବିଲି କେମିତିକା ବଦଳେଇ ମୋ ସ୍କିନ୍ଟାକୁ, ମୁଁ ସାରା ସହର କଣ ବି ହେଇଗଲାଣି। ସେ ପାଣି ଜମା ଗଲାନି ମୋ ଦେହରେ। ମୁଁ ପୁଣି ଆସିକି ଏପଟେ ଗାଧେଇଲି ବୋରିଂ ପାଣି। ପୁରା ଦେଖ, ମାନେ କିଛି କ୍ରିମ୍ ରହୁନି, ଖାଲି ପାଣିରେ ଯେତିକି ହଉଛି। ପୁରା ଡଷ୍ଟ ହେଇଯାଇଛି।
ଖାଲି ମଳି ମଳି।
ମାସକୁ ଥରେ ଟିକେ ଟିକେ କରିବ ଫେସିଆଲ, ନହେଲେ ସବୁ ନଷ୍ଟ ହେଇଯିବ।
ଆଉ ଯେ ନାଇଁ, ମାନେ ଫେସ୍ଟା କିନ୍ତୁ ଗ୍ଲୋ ଆସିବ।
ଆଉ
ମୁଁ ନାକ ପଡୁନି।
ଆଜି ମୋ କାନ ଖୋଲି ଚାରି ଆଉ କିଛି କାଟିବନି ଆଦେରେ, ମୋ ଭାଇ ଜଣେ କାନ ପଡ଼ିଗଲା।
ଏଇଠି ଏଇଠି।
କିଛି କାଟିବନି।
ମୋର ଅଧା ମୁଁ କରିବିନି ଜମା, ନାକ ପଡ଼ିବିନି।
କିଛି କାଟିବନି, ପାଣି ପାଇବେନି।
କଣ ପାଣି? ନାଇଁ ନାଇଁ।
ପିତୃପୁରୁଷ ପାଣି ପାଇବେନି। ଯାହା ବଡ଼ମାନଙ୍କୁ ଯାହା ପାଣି ଦେବୁ ଯେତେବେଳେ ବି କେହି ପାଣି ପାଇବେନି, ସେଇପଟେ ହିଁ ପାଣି ପାଆନ୍ତି।
ମୁଁ ପଡ଼ିନଥିଲି,
ପଡ଼ିବା ଦରକାର ପରା।
ଏତେବେଳେ ନ ପଡ଼ିଲେ
ଏ ତ ମୋଟା ଚମଡ଼ା ହେଇଗଲେ କାଟିବ ବେଶୀ।
ସିଏ ପଡ଼ିବ, ସିଏ ପଡ଼ିବ।
ମା, ମୋ ମୋଟା ହେଇଗଲା, ପଡ଼ିବିନି।
ସେ ପଡ଼ିବ, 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 ପଡ଼ିବ। କିଛି ପିତା ପିତା ଲାଗୁଛି।
ଆଉ ମିଠା ମିଠା।
ପିତା ଲାଗିଲା କଣ? ମିଠା ଟିକେ ଚିନି ପକେଇକି ରହିଥିଲା କରୁଛି ଆଜି। ଆଉ ହାତରେ ତ ଖାଇଲା ପୁରା ମିଠା ଲାଗୁଥିବ।
ଦାମୀ ଜିନିଷ ପିତା।
ସେଇ ପିତା ସକାଶେ ତମ ସ୍କିନ୍ଟା ଭଲ ରହୁଛି, ସେଟା ଜାଣିବା ଦରକାର।
ମିଠା ହେଲେ
ମିଠା ହେଲେ କିଛି ଭଲ ରହିବନି।
କି ପିତା, କୋଚିଲା ପିତା।
ଆଉ ଗୋଟେ ଅଛି, ୟାର ସ୍କ୍ରବଟା ରଖିବି। ଚାରିଟା ପାଞ୍ଚଟା ଗୋଟେ ମିଶିଗଲା, ଡବଲ ହେଇଗଲା।
ପ୍ୟାକଟା।
ଗୋଟେ କ୍ରିମ୍ ଅଛି, ପଛରେ ଲଗେଇବି ଯେ ସେଟା ମୁଣ୍ଡ ଫୁଣ୍ଡ ସବୁ ହେୟାର ସରିଲେ ଲଗେଇକି ଛାଡ଼ିଦେବି।
ଆଚ୍ଛା, ଏବେ ଆମେ କ'ଣ ସ୍କିନ୍ ପାଇଁ କୋଉ କ୍ରିମ୍ କହିଲ? Night cream, day cream?
କ'ଣ ଲଗାଉଛ ନା କିଛି ଲଗାଉନ?
କିଛି ଲଗାଉନି। ଲାକ୍ମେ ମଇଶ୍ଚରାଇଜର ଲଗାଉଥିଲି, ସେଦିନ ଆଉ ଥରେ ରହୁଛି କଣ କିଏ ଲଗେଇବ, ସବୁ ପାଉଡର ମାରି ଚାଲିଲି। ଆମର ତ ଭଲ ସବୁ କ୍ରିମ୍ ହେଉଛି ରୋଷେଇ ଘର।
ରାତିରେ ଗୋଟେ ନାଇଟ୍ କ୍ରିମ୍ ଲଗା।
ମୁଁ ସେ ଭାବୁଥିଲି।
ଆଉ ଗୋଟେ ସନସ୍କ୍ରିନ୍ ଗୋଟେ ଲଗେଇବ।
ସିଏ ବି ସେଇଆ କହୁଥିଲା, ତୁ ଖାଲି ସନସ୍କ୍ରିନ୍ ଲଗା।
ହଁ, ଦେଖିବା ପାଇଁ ଦରକାର ନାହିଁ, ମାଟି ଚାକି କରିବେ ସେ।
ମାଟି ଭଲ, କିନ୍ତୁ ଘର କ'ଣ ହେଇଛି ମାନେ?
କିଏ ନିଜ ଲୋକ କ'ଣ କରୁଥିବେ କିଏ ଜାଣୁଛି? ନହେଲେ ନାଇଁ, ସବୁ ନଷ୍ଟ ହବ।
ଆଉ କ'ଣ କହୁଛୁ?
ସବୁ ନାଲି ତାର କେବେ ନାଲି କହିବି? ହଁ, ସେମିତି କେବେ ନାଲି।
କାମଟା ବହୁତ ଖର୍ଚ୍ଚ ହେଇଥିଲା। ଘର କାମ ସବୁ କାମ ଆମେ ଦେଖୁଛ, ଆମେ କରୁନୁ।
କାମ କରିବ ମାନେ ହାତ ଗୋଟେ ଥର ମାରିବ, ଗଲା ବି।
ସେଇ ଯୋଗୁଁ କହୁଛି, ଗୋଟେ ହାତ ମାରିବ ମାନେ ସବୁଆଡ଼େ।
ସବୁଆଡ଼େ ଇଚ୍ଛା କଣ, ତମେ ତ ରହିପାରିବନି ଆଉ ତମେ।
ଏଇଠି ବିଶ୍ୱାସ କରିବନି, ଘର ମାନେ ପଶିବ ଯେ କହିବ କାହିଁକି ଘର ପକେଇଛୁ, କଣ କରିବି? ପିଲା ପାଠ ନ ସାରିଲେ କିଛି କରିପାରିବନି।
କିଛି ଏଇନା ହାତ ମାରୁନି ଜମା। ଯାହା କରୁଛ ଏମିତି ଜିନିଷ ଗୋଟେ ଗୋଟେ ନେଇ ଆସ, ବଚିଯିବ। କିନ୍ତୁ ସେମିତିକା ଜମା ବି ତିଆରି କରିବା ପାଇଁ ମନ ବଳ। ପିଲାର ପାଠ ପଢା ଯେତିକି ଟଙ୍କା ଯିବନି, ତମେ ହତାଶ ହେଇଯିବ।
ପୁଣି ୟାର ଅଛି, ଏଇ ପୁଣି ପଢାପଢି କରୁଛି, କଣ କରିବ କଣ?
ସିଏ ଜବ୍ କରିଦେଲା ପରେ ଆଉ ଟେନସନ୍ ରହିବ।
ଆଉ ଟେନସନ୍। ସେଇଟା ଟେନସନ୍।
ନ ଧୋଇଲେ କଣ କହିଲ, ଚୁଟିଟା ଡଷ୍ଟ ରହିବ ନା, ଧରିବନି ଜିନିଷଟା। କାହିଁକି ଟିକେ ଲୋକକୁ କଷ୍ଟ ନ କରିକି।
ମୁଁ ଭାବୁଥିଲି ସେ ତେଲ ଲଗେଇନି, ତେଲ ଲଗେଇନି, ସ୍ପା କରିଦବା, ତେଲ ଲଗେଇନି।
ମୁଁ ଆମକୁ କହିଲି ଯେ ମୁଁ ଚୁଟି ଯେମିତି
ସେ ତେଲ ଲଗେଇଲେ କଣ ମାନେ?
ଧରିବନି କ୍ରିମଟା, ଧରିବନି। ଚିକଣ ହେଇଗଲା କ୍ରିମଟା, କଣ ଚୁଟି ଲାଗିବ?
ସେଟା ତେଲ ଲଗେଇନି। ଠିକ ଅଛି।
ହଁ, ସେମିତିକା କର। ତମେ ଆଜି ରାତିରେ କରୁଛ ତ ଶୋଇବା ସକାଳେ ଲଗେଇଦିଅ।
ପୁଚୁ କରିଦେବି ତାପରେ।
କିନ୍ତୁ ଜୀବନରେ କେତେବେଳେ ରାତିରେ ତେଲ ଲଗେଇବନି।
ରାତି କଣ ଦିନ କଣ, ମୁଣ୍ଡ ବିନ୍ଧା ମୁଁ ଶୁଣେନି ନା, ଲଗାଇନି ବେଶୀ ରାତିରେ, ସକାଳେ ତ ଗାଧେଇବା ପୂର୍ବରୁ ମୋର।
ରାତିରେ କଲା ମାନେ କେବେ ହେଲେ ସେ ଘରେ କିଛି ଉଠେଇବନି।
ଆମେ ରାତିରେ କେବେ ଲଗାଏନି, କିନ୍ତୁ ସକାଳୁ ଗାଧେଇବା ପୂର୍ବରୁ ଲଗେଇଦିଏ। ତମ ଝିଅ କେତେ ପର୍ଯ୍ୟନ୍ତ ଗଲାଣି କି?
ହଁ ପରା, ଆସିନି କାହିଁକି?
ରଖିଦେଇଥିବେ।
ହୁଁ।
ରହିଥିବେ ତ ଆଉ କହିକି ଆଉ।
ସବୁଦିନ ଯେମିତି ଥିବେ ତାକୁ ରଖିଦେଇଥିବେ।
ଏଇନେ ପଚାରିବା ତମ ଝିଅକୁ, ପଳେଇ ଆସିଲି ସେ। ତାଙ୍କର ବହୁତ ଚିନ୍ତା।
ମୋ ଝିଅ କିଛି କହିବନି।
ଆଉ ଚୁଟି କାଟିବନି ବି?
ହୁଁ।
ଚୁଟି କାଟିବ?
ସରିଲେ।
ଏଇ କାଟି ଦେଇକି ସ୍ପାଟା କରୁନ। ଗୋଟେ।
ଯାଇକି ଲୋରିଆଲରେ ଏଗୁଡ଼ା କରିଦେଇକି ଆସିଛି, ମାନେ ସ୍ମୁଥନିଂଟା ହେଲା। କଣ କହିବି ଆଉ, ସେ ଚୁଟି ଯାହା ହେଇଛି ତାର।
ସେମିତି ଆମର ଗୋଟେ କରିଥିଲେ କମ୍ପ୍ୟୁଟର।
ସେ ଜମା ଆଉ ଡରିଲା ଖାଲି, ଆଉ କଲାନି। ମୁଁ ତାକୁ ଯେତେବେଳେ କହିଲି ଆଉଥରେ କରିଦିଅ, ଆଉଥରେ କରିଦିଅ, ସେ ଓଭର ପ୍ରୋସେସିଂ ହେଇଯାଇଛି ଚୁଟିଟା, ଓଭର ହିଟ୍ ହେଇଯାଇଛି। ସେ ଜାଣିଲାନି। ଆଉ ତମେ ତ ଯାହା ଦବ ଜାଣିଛ, ଏତକ ଛାଡ଼ିକି ଦବ।
ହୁଁ ହୁଁ ପୁରେଇ ଦେଇଛି ମୂଳରେ, ହଁ, ମୂଳରେ।
ତମେ କଣ ସେ ନଷ୍ଟ ହେଇଯିବନି ଚୁଟିଟା?
ଆମ ଝିଅ ଟିକେ କରିଦବ ଦରକାର ନା, ଏଥର ନ କଲେ ଯଦି ହଇରାଣ ହବ ନା।
ନାଣ୍ଡି ହେଇଥିବି।
ପଛକୁ ତ ଆଉ ସବୁ କଲା ବେଳକୁ ତମେ ଆଉ କିଛି କରିପାରୁନଥିବ, ହାତ ଗୋଡ଼ ପାଇବନି।
ଜବ୍ ହେଲା।
ଟଙ୍କା ଥିବ ଚୁଟି ଲଗେଇଦବ।
କିଛି କିଛି ତମେ ହେଇପାରିବନି। ଆଉ କଣ କରିବ? ଆଉ କଣ କରିବ?
ନାଣ୍ଡି ହେଇଥିବ।
ହଁ, ସେ ତାକୁ କହି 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 ଏବେକୁ ମାନେ ବାଧ୍ୟ ହେଇକି କଲା। ଯେମିତି ଚୁଟିଟା ଓଭର ଚୁଟିଲା, ଆଉ ସମ୍ଭାଳି ପାଇଲାନି, କଲା ବାଧ୍ୟ ହେଇକି। କହିଲା ହଁ, ଯଦି ନହେଲେ କର, ଆଉ କଣ କରିବି? ଯାହା ତ ସେପଟେ ଯାଇଛି ଯାଇଛି, ଏପଟେ ପଛେ ଯାହା ଯିବ।
ସେଇ କରିବେ ଚୁଟି
ମତେ କହିଲା, ତମେ କେତେ ଟଙ୍କା? 6000 ନା, 6000 ସିଏ ନେଇଥିଲା ଯେ 4500 କରିଦେଇଥିଲା।
ସେଇ।
ମୁଁ କହିଲି ନା, ମୁଁ କରିବିନି, ମୁଁ କରିବିନି କି ମୁଁ ତାକୁ ରିସ୍କ ନେବିନି।
ସେଇ ଯାହା ପିଲା ଦେଉଛନ୍ତି।
ହଁ, ମୁଁ କରିବିନି କି ମୁଁ ସେ ରିସ୍କ ନେବିନି। ମୁଁ କାହିଁକି ସେ ଦାୟିତ୍ୱ ନେବି? ମତେ ଟଙ୍କା ପୋଷୁନଥିବ, ମୁଁ ଏଣୁ ତେଣୁ କ୍ରିମ୍ ମାରିଦେବି, କଣ ହେଇଗଲା ତମର କହିଦେଉଥିବି, ପଛକୁ ପଛ ମୁଁ ରିସ୍କ ନେଉଥିବି। ଯେମିତି ଯାଇକି ସେଠି କହିଲ, ସେ ଆଉ ଶୁଣିଲା, ସେମିତି ମୁଁ ବି ସେମିତି ଶୁଣିବିନି ଆଉ। ନା, ହଉ ହଉ, ତେବେ ମୁଁ ଦେବି ଆଉ, କର। ମୁଁ କହିଲି ହଉ। ତମେ କିନ୍ତୁ ମତେ ପଛରେ କହିବନି ଯେ ଏମିତି କାଇଁ କଲ, ସେମିତି କାଇଁ କଲ, କଣ କଲ। ମୁଁ କରିସାରିବି, ମୁଁ ତମକୁ ଯେତିକି ଦିନ ଦେଇଛି ସେତିକି ଦିନ ସରିଲା ପରେ ଯଦି କଣ ହେଲା ସେତିକି ଦିନ ଭିତରେ, ସେ ରିସ୍କ ମୁଁ ନେବି। ଆଉ ଯଦି ସେଇଦିନ ତକ ସରିଗଲା, ତାପରେ ରିସ୍କ ତମର।
ଚୁଟି ତ ପୁଡ଼ି ଯାଇଥିବ, ତମେ
କଣ ରିସ୍କ ନେବି? ଚୁଟି ଯଦି ଗୋଟେ ଉପୁଡ଼ିବ ତା ରିସ୍କ ମୋର। କହିଲ ମୁଁ କେମିତି କଣ କରିବି, ମୁଁ ସେଟା ଜାଣିଛି। ଆଉ ମାଲିକ କହିଛି ତମେ ଅଗିଆ ବାଟ ରଖିଛି ନା ଆଉ।
ଆଚ୍ଛା, ତାହେଲେ ମୁଁ ବି
ମାଲିକ କହିଛି ତମେ ଅଗିଆ ବାଟ ରଖିଛି ନା ଆଉ। ଆଉ ସେମିତି କାଇଁ ରଖିଥିବି?
କିଛି କରିବ, ତାପରେ ମୁଁ କହିବି।
ଗୋଟେ ଚୁଟି ଉପୁଡ଼ିବନି, ମୋର ଗ୍ୟାରେଣ୍ଟି ଲେଖା।
ସ୍ମୁଥନିଂଟା ଭଲ, ପୁରା ସଫ୍ଟ।
ନାଇଁ ମା।
ଜମା ଚୁଟି ଉପୁଡ଼ିବନି।
ଆଜିକାଲି ଯୁଗରେ ଯଦି ଫେସିଆଲ ଜୀବନ ରଖିଛି।
କିଛି ଲାଭ ନାହିଁ, ସତ କଥା।
ଫେସିଆଲ ନ ଚୁଟି ନ କରିବି।
କିଛି କଣ କରିବ?
କିଛି କିଛି ନାହିଁ, କିଛି କରିବିନି।
ତମେ କଣ କହିବ ଟଙ୍କା ନେଇକି କଣ?
ଷ୍ଟ୍ରେଟନିଂ କଲା ଥିଲା ସବୁ କଲା ଚୁଟି କଣ?
ପୁରା।
ମାନେ ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇକି ଲେଖିଦେବି, ଏଠି ଯେତକ ପୁରା କରିଛନ୍ତି, କିଏ ଗୋଟେ ହେଲେ ଏମିତି କେହି କରିବେନି।
ଏମିତି କରିବିନି। ଟିକେ ମାରିଦେଇ ଆସନ୍ତୁ।
ମୁଁ କଣ ମେନ୍ କଥା, ମୁଁ ଲୋକମାନଙ୍କୁ ପଇସାଟା କେମିତି ଆସୁଛି ସେଟା ମୁଁ ନିଜେ ଜାଣିଛି, କୋଉ ପ୍ରକାର କଷ୍ଟ ହଉଛି। ଆମେ ପଇସା ନ କଣ ଏମିତି ନେବୁ? ହଁ, ଆମେ ପରିଶ୍ରମ କରି ପଇସା ନେବୁନି, ଛାଡ଼ିଦବା କଣ ପଇସା ନେବୁ, କିନ୍ତୁ ଏମିତିଆ ଲୋକଙ୍କ ଚୁଟି କହିବେ।
ତ ବୋଉ କେତେ ପଇସା ଆଣିଲ?
ମୋ ବୋଉ ବୋଉ କେତେ ପଇସା ହେଲା?
ବାବା ବୋଉ।
4-5 ବର୍ଷ ହେଇଗଲାଣି। ସ୍କୁଲ ଯାଉନି, ଟିଉସନ ଯାଉଛି। ମୋ ଝିଅ ଟିଉସନ କରୁଛି।
ଘରେ।
ବାବା ହଁ ଆଇଲା ଆସ ଚତୁର୍ଥ କ୍ଲାସ୍।
ଭଲ। ଫଣ୍ଡାମେଣ୍ଟାଲ କ୍ଲିୟର ହବ, ଫଣ୍ଡାମେଣ୍ଟାଲ କ୍ଲିୟର ହବ।
କୋଉଟା?
ନବ ସାର୍ କଣ କହୁଛି ବହି?
ହେଇଗଲା, ମାନେ ମୁଁ ଯେତିକି ପଢା ଦେଖିଲି।
ହେଇଯିବ ତ ପିଲା ସେଇଠି ମୁଁ ସେଇଠି ଆଉ ଜାଣିଛୁ।
ମୁଁ କହିଲି ଧାରା ମାନେ ଏଇ ଅନୁଯାୟୀ ଧାରା ମୁଁ ମୁଁ ସ୍ୱପ୍ନ ଭାବିନଥିଲି।
ପୁରା step by step. Math step by step sir ଏମିତି କହିବେ ହଉଛି ନବ ସାର୍ ଅଛି ବୋଲି କଣ ସେ ଗୋଟେ ଚାପ୍ଟର ପଢିଲେ ତ ତା ପରଦିନ ସେ ଗୋଟେ ଖେଳ କରିବେ, ଗ୍ରୁପ କରିଦେଲେ ପାଠଟା ଆଦାୟ ହବ। କିଏ କିଏ ପଢିକି ଆଇଛ, ଇଏ ଗ୍ରୁପ ଥିଲେ ତ ଇଏ ହବ, ସାଙ୍ଗକୁ ଇନଭାଇଟ୍ କରିଦେବେ ଇଏ ସବୁ।
ସାର୍ ଆଉ ନେଇକି ଆସିଲେ, ତାପରେ ତାଙ୍କ ମ୍ୟାଡ଼ାମ ଆସିଲେ, ଚୁଟି କାଟିକି ଗଲେ। ସାର୍ କହିଲେ ଆପଣଙ୍କ ଦେହ ମ୍ୟାଡ଼ାମ ଭଲ ନାହିଁ? ନାହିଁ, ଦେହ ଭଲ ନାହିଁ, ଏମିତି ଘଟଣା ସବୁ ହେଇଛି। ନା ଦେହ ଯାଇକି ଦେଖାନ୍ତୁ ନହେଲେ। ସେଇ ଯୋଉ ଏମିତି କହିଲା, ତାପରେ ଦେଖିଲା ବେଳକୁ ମୋ ତଣ୍ଟି ସବୁ ପଡ଼ିଗଲା। ତାପରେ ବ୍ଲଡ ଟେଷ୍ଟ କଲି, ବ୍ଲଡ ଟେଷ୍ଟ କଲା ବେଳକୁ ଇଏ ସାର୍ଟା ପଡ଼ିଯାଇଛି, 20,000 80 ହେଇଛି। ଆରେ ମାନେ କଣ କହିଲ, କାମ ପାଣି ହାତ ଏନି ଟାଇମ୍ ରହିଲା, ଆଉ ଥଣ୍ଡା ରହିବନି ବଡିରେ କହିଲ। ଆଉ କାମ କଲେ ମତେ କିଏ ଖାଇବାକୁ କିଏ ଘରେ ଅଛି?
ମାଲଟା ଦୋକାନ ମାଲଟା କରିଦେଲେ ସେ ଯିବେ, ନହେଲେ ସିଏ ପାଇ ଶୋଇଲେ ଆଉ ଯିବା ଚାନ୍ସ ନାହିଁ। ବିଶ୍ୱାସ କରିବେନି, ଚିକେନ ବିରିୟାନୀ ଭାଇ ଦୋକାନ ଯାଇଛି, ସମସ୍ତେ ଖାଇଲେ ଖାଇଲେ ଭଲ ହେଇଯିବ, ସମସ୍ତେ ଖାଇଲେ। ଆଜି କଣ ହେଇଛି ପାଇ ଭାଇ, ଚିକେନ ବିରିୟାନୀ ଜାଣିଛ କହିଛି, ଚିକେନ ବିରିୟାନୀ କରିଦବ, ଜାଣିଲ ହଁ ସେଠି ମାରିଛନ୍ତି ଭଲ ସେଇଆ।
ଶୁଖିବ, ଡ୍ରାଏ ହବ। ଏଇ ଡ୍ରାଏ ନା ଆଉ ଡ୍ରାଏ କରିବ।
ନା, ଭଲ ଜାଗା ଏଇଟା ତ ନର୍ମାଲ।
ହୁଁ, ମସ୍ତ।
ଏବେ କଲା ମାନେ ସବୁ କଳା କଳା କରୁଛନ୍ତି ଚୁଟି ତାଙ୍କର ମସ୍ତ ଚୁଟି।
ହଁ, କାଟିଦିଅ।
ଯେ
ଆଉ ଟିକେ କାଟିଦିଅ ଚୁଟି।
ସେ ତଳ ମୁଣ୍ଡି କରିଦେ ବାସ୍।
ନାଇଁ, କାଟିଦିଅ।
ପାର୍ଲର ଗୋଟେ ଏମିତିକା ଜିନିଷ, ତମେ ଯେକୌଣସି ଜିନିଷ ଯଦି ମୁଣ୍ଡରେ ନ ଲଗେଇଲ, ସେ ଜିନିଷଟା ତମେ ଠକାମିରେ ପଡ଼ିବ। କାଳି ନା ସେ ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ।
ମୋର ତ ସ୍ପା।
ଆଉ ଚୁଟି ଏଇ ତମେ ସେଟା ଆଇବ୍ରୋ କାଟିଥିବ, ଆଇବ୍ରୋ କାଢୁ କାଢୁ ଯେମିତି ହେଲେ ସେ ତମର ଯେମିତି ହେଲେ ସେ ରକ୍ତ ହେଇଯିବ। ତମେ ଭାବିବାର କିଛି ନାହିଁ।
ଆଉ ଏବେ ମୋର ଯୋଉ ଅବାଗିଆ କରିଥିଲା ରାମ ସେଣ୍ଟର ଗୋଟେ ଝିଅ ବଢ଼ିଆ ଭାବରେ କରିଦିଏ। ସିଏ ନାହିଁ ଏବେ ଗୋଟେ କରିଦେଲା।
ରାମଚନ୍ଦ୍ର ନିରୁପମ।
ନାଇଁ, ମାନେ କେତେ କେତେ ଯାଉଛି ଛୋଟ ସବୁ। ମୁଁ କହିଲି, ତମକୁ କଣ ଜଣା ନାହିଁ କରି ଏବେ ଶିଖୁଛନ୍ତି ନା? ନା ନାଇଁ, ଛିଣ୍ଡିଗଲା।
ଛିଣ୍ଡିଗଲା।
ହଁ, ମୁଁ ଛିଣ୍ଡିଗଲା ବୋଲି କହିଲି କି ମୁଁ ନାଇଁ, ତମେ କଣ ଏତେ ଥର କଲେ ତମର ହଉନି?
ଖାଲି ବାରମ୍ବାର ଛିଡ଼ିଗଲା। ହଁ, ସୂତା ଖାଲି ଛିଡ଼ି ଯାଉଛି।
ମୋ ବୋଉ ଏମିତି କାଟିଥିଲା, ମାନେ ଏତେ କଳି।
ଆମର କଳି କରିକି ପଳେଇ ଆସିଛି ଏବେ।
ଏଇଟା ଏଇଟା ପୁରା ଏଇଠି ପୁରା ହେଇଯାଇଛି, ଏଇଟା ପୁରା ଉଠିଯାଇଛି।
କୋଉଠି କହିଲ? ସିନୋରିଟାରେ। ତମେ ସିନୋରିଟାରେ ଏବେ ମତେ ପୁଣି କଣ କହୁଛି, ତମ ପାର୍ଲର ଅଛି ତ ଆଉ ତମ ଷ୍ଟାଫ୍ ହାତରେ କଲେ। ମୋ ମନ କାହା ହାତରେ କରିବି, କୋଉଠି କରିବି ନ କରିବି, ତୁ କିଏ ସେ ମତେ କହିବେ?
ତମେ କଣ କାହାକୁ କରୁଛ?
ମୁଁ ସିନୋରିଟା ଦେଇକି ସବୁବେଳେ ସିନୋରିଟା ଦିଦି କରିଦିଅନ୍ତି। ସେ ଦିଦି କଥା ମତେ କାଟିବି, ତମେ କାଟିବାଟା ସହିପାରେନି। ସେତେବେଳେ କରେ। ତାପରେ ମୋ ଷ୍ଟୁଡେଣ୍ଟ ମାନେ ବାହାରି ପଡ଼ିବାଠୁ ମୁଁ ଆଉ କାହା ହାତରେ ଆଜି ପର୍ଯ୍ୟନ୍ତ କରିନି। ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟ ହାତରେ କରେ। କଲା ବେଳକୁ କାଟି ମୋ ଷ୍ଟୁଡେଣ୍ଟ ହାତରେ ସବୁବେଳେ କରେ। ସେ ତ କଲା ବେଳକୁ ଏଥର ସେ ନଥିଲା, ତାର କାମକୁ ପଳେଇଥିଲା। ମୋର ସେଇଦିନ ମାନେ ଅର୍ଜେଣ୍ଟ ଦରକାର ଥିଲା। କୁଆଡ଼େ ଗୋଟେ ଯିବାକୁ ଥିଲା ନା ଏ ପିଇ ଯାଉ। ହଁ, ତାଙ୍କ ବନ୍ଧୁ ଘରକୁ ଯିବାର ଥିଲା। ହଁ, କହିବି ମୁଁ ସେଦିନ କେମିତିକା ଯାଇଛି, ଖାଲି ମୁହଁ ନ ଦେଖେଇ ଦେଖିକି। ଆଉ କଣ କରିବି?
ପାର୍ଲର କାମ କରୁଛନ୍ତି, ନିଜ
ଆଉ କଣ କରିବି କହିବିନି? ତମେ ମୁଁ ଯେମିତିକା ଯାଇଛି ଯାଇକି ବସି ଏଇଟା ଜଣା ପଡ଼ିଲାନି ତ ଆମେ ସବୁବେଳେ ଚଷମା ଲଗେଇବୁ, ଆମେ ଏଇଟା ଜଣା ପଡ଼ିବନି।
ସେଇ ମୋର
ପଛ କଥା ହେଇଛି। ହଁ।
ହେଇଗଲା ଯେ।
ହୁଁ।
ତାର ସ୍ମୁଥନିଂଟା କଲେ ଚୁଟିଟା ଟିକେ ବଢ଼ିବ ନାଇଁ?
ଝିଅ, ଟିକେ ନାକୁ ଇଏଟା କରେ, ଭିଡ଼ିଓଟା କରେ।
ଭିଡ଼ିଓଟା ଟିକେ କରିଦେ।